ନନା, କଣ ଜାଣିଛ?
ଓ। କଣ?
ଆହା, ଅଟ କହେ ବଡ଼ ହେଲେ ହୋଇ ବଡ ଫର।
ନନା, ଏଇ ଗାଁ ନା ଅଟଇ ଆମ୍ପର।
ଆମ୍ପୁଡ଼ା ଆମ୍ପୁଡ଼ି ବୋଧେ ହୁଅନ୍ତି ଲୋକ,
ସେଥିପାଇଁ ଆମ୍ପର ଗାଁଟି ହେଲା ଜାତ। ଏଇଆ ଭାବିଲ?
ହଁ।
କଣ ଏଇଆ?
କିନ୍ତୁ ନନା, ଆମ୍ପୁଡ଼ା ଆମ୍ପୁଡ଼ି ବୋଧେ ହଉଥିଲେ ଲୋକ, ଗାଁ ନାଁ ହେଲା ଆମ୍ପଡ଼।
ଓ। ହଁ,
ଚୁମୁଡ଼ା ଚୁମୁଡ଼ି ଯଦି ଲୋକ ହଉଥିବେ, ଗାଁ ନାଁ ହବ ଚୁମୁଡ଼ୋ।
ହଁ,
ହଁ, କାମୁଡ଼ା କାମୁଡ଼ି ଯଦି ଲୋକ ହଉଥିବେ, ଗାଁ ନାଁ କଣ ହବ? କାମୁଡ଼ୋ। ଆଉ ନନା, ଦାନ୍ତା ଦାନ୍ତି ଯଦି ହଉଥିବେ, ଗାଁ ନାଁ କଣ ହବ କୁହ?
ଦାନ୍ତଡ଼ୋ। ନାଇଁ ହୋ ନନା, ଥଟା ମଜାରେ ସିନା ଆମେ ଏମିତି କହୁଛେ।
ଆଉ ହଁ।
ଓଡ଼ିଶାର କୋଉ ଗାଁ କେବେ ତିଆରି ହେଲା ସେ ଗାଁର ମଣିଷମାନେ ବି ଜାଣିନାହାନ୍ତି।
ହଁ, ଇତିହାସ ନାହିଁ,
ହଜାର ହଜାର ବର୍ଷର ପୁରୁଣା ଗାଁ ସବୁ ଓଡ଼ିଶାର ଗାଁ ଗଣ୍ଡା କ'ଣ ଆଜିକାଲିର ତିଆରି ହେଇଛି?
ତଥାପି ଯାଇ
ଶହ ଶହ ପୁରୁଷ ଗଲାଣି, ଗାଁ ପଡ଼ିଛି। କ'ଣ ଗୋଟିଏ ଲୋକ କଥା ଥବ, ଚାଲ ଆଗକୁ ଦେଖିବା, କାଳେ କିଏ ଗାଁ ଲୋକ କହିଦବ।
ବୁଝିଆ।
ଚାଲ ଚାଲ।
ଆମ୍ପଡ଼ ଏଇବା ନନା, କୋଉ କୋଉ ହେଇକି ମା ମାନେ ଛିଡ଼ା ହେଇଗଲେ।
ହଁ ହଁ, ଏଇଠି ନନା, ଏପଟେ କୀର୍ତ୍ତନିଆ ଭାଇ, ଏଠି ମା ମାନେ ଛିଡ଼ା ହେଇଛନ୍ତି।
ହେଇଠି କୀର୍ତ୍ତନିଆ। ହଁ ହଁ
ରାମ ହରେ ହରେ।
ହଁ
ଆହା, ଏ ନନା, କାଠ ଜାଳ, ଚୁଲି ଧୂଆଁ, ତେଲ କଡ଼େଇ ତାତିଛି, ଏପଟେ ଅଥାର ସଜା ହେଇଛି, ଏଠି ମା ହେଇ ଜନ୍ତା ଚାଲିଛି, ଏପଟେ ପୁର ତିଆରି ହଉଛି।
ହଁ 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 ହଁ, କେତେ ଜନ୍ତା ହଉଛି।
ହେଇଠି ନନା ବାମ୍ଫୁଆଣି,
ଏଇ ଛୁଞ୍ଚି ପତର,
କରଞ୍ଜି, ପାଡ଼େରା ପୋକ।
ଏଇ ପାଡ଼ରା ପୋକ। ହଁ, ସେଟା ପାଡ଼ରା ପୋକ, ପୋକ ଏଇ ସେଇଠି ଗୋଟା ଥୁଆ ହେଇଛି,
କୋଉଟା ପୋକ ନାଁରେ ଓଡ଼ିଶାରେ କୋଉଠି ପିଠା ଅଛି?
ପାଡ଼ରା ପୋକ ଭଳିଆ ହେଇନି ସେ, ଦେଖିଲ?
ହେଇଛି।
ଆଉ
ଯିଏ ମଣିଷ ଭଳିଆ ଦେଖାଯିବ ସିଏ ମଣିଷ ପିଠା, ଯିଏ ଶାଗୁଣା ଭଳିଆ ଦେଖାଯିବ ସିଏ ଶାଗୁଣା ପିଠା, ଯୋଉଟା ଗୋଲଟା ଥୁଆ ହେଇଛି ତାକୁ କହିବ ଫୁଟବଲ ପିଠା।
ଆଚ୍ଛା, ସେଇଟା ସେଇଟା ଚକରି ପିଠା।
ଚକିରି ପିଠା କିଏ ସେ ମଣ୍ଡା।
ପଚାରିଲ ଦେଖିବା ମାଉସୀ କେମିତି କହିଦେବ।
ପଚାରିଲ, ପଚାର।
ସେଇ ମା ଆଗରେ ସେଇଟା କି ପିଠା ସେ ପଚାରିଲ ଦେଖିବା।
ଏ ମା, କହିଲ ଏଇଟା କି ପିଠା?
ସେଇଟା ମଣ୍ଡା ପିଠା।
ଆଉ ଏଇଟା ଯୋଉଟା ମା ଧରିଛନ୍ତି କୋଉଠୁ ପାଡ଼ରା ପୋକ ପିଠା ଭିତରେ ଆଇଲେ
ସେଇଟା କରଞ୍ଜି ପିଠା।
ପାଡ଼ରା ପୋକ ଭଳିଆ ଦେଖାଯାଉନି?
ଦେଖାଯାଉଛି। ଆଚ୍ଛା ମା, ତମ ନାଁ କ'ଣ?
ନିରୁପମା ପରିଡ଼ା।
ବୟସ କେତେ ହେଲାଣି?
33।
ବାପ ଘର ଗାଁ କୋଉଠି?
ଗଳଦାରୀ।
ଆଉ କ'ଣ କ'ଣ ପିଠାପଣା ଶିଖିଛ?
ଚକୁଳି, ତାପରେ ଛୁଞ୍ଚି ପତ୍ର, ପୋଡ଼ ପିଠା।
ଆଉ
ଆଉ ସେ ତାଳ ସଜ ଥୁଆ ହେଇଛି,
ତାଳ ସଜ ଏଇ ଭଉଣୀ ଦେଇ ଆଣିଥିଲେ।
ତା ଦେହରେ କି ପିଠା ହବ?
ମା ଟିକେ ଦେଖେଇଲେ ସେ ତାଳ ସଜ କି ଆଉ କ'ଣ ଟିକେ ଦେଖିଆ।
ଚିତଉ ପିଠା ହବ।
ହେ ନନା, ହେ ଅଇଁଠା କର ନବା।
କୋଉଠି ଠାକୁର ପୂଜା ହଉଛି?
ଆଉ
ହଁ, ହଉ, ପୂଜା ହେଲା ପୂଜା ହେଲା, ଆଉ କ'ଣ ଇଏ ତାଳ ସଜରେ ଏମିତି ପୂଜା ହଉଛନ୍ତି ଠାକୁର?
ଆଚ୍ଛା ମା, ସ୍ୱାମୀଙ୍କ ପାଇଁ କୋଉ ପିଠା କରିଦେଲେ ସ୍ୱାମୀ ଖୁସି ହୁଅନ୍ତି?
ଛଣା ପିଠା।
ଛଣା ପିଠା। ଶ୍ୱଶୁରଙ୍କ ପାଇଁ କୋଉ ପିଠା?
ଶ୍ୱଶୁର ନାହାନ୍ତି।
ଆଚ୍ଛା, ବାପ ଘରେ ପିଠା କରିବା କିଏ ଶିଖେଇଥିଲା?
ମା।
ଶାଶୁ ସହିତ କଳି କରିବା କିଏ ଶିଖେଇଥିଲା?
କଳି ନିଜକୁ ନିଜ ଶିଖିଛି।
ଆଚ୍ଛା, ଏମିତି କଳି କଜିଆ କଲେ କେଇ ଦିନ କେଇ ରାତି କେଇ ଦିନ ଲଢ଼େଇ କରିବ?
ନା, ଅଳ୍ପ ସମୟ।
ହଉ ହଉ ହଉ, ବଢିଆ।
ଅଳ୍ପ ସମୟ।
ଏ ମାଙ୍କୁ ଟିକେ ଦିଅ, କଥା ହବା।
କାଟିଗଲା। ମା ନାଁ କ'ଣ?
ନଳିନୀ ପ୍ରଭା ମହାପାତ୍ର।
ବୟସ କେତେ ହେଲାଣି?
ବୟସ କେତେ ହେଲାଣି?
ବୟସ 52।
ଆଚ୍ଛା,
କ'ଣ କ'ଣ ପିଠା ଶିଖିଛ କହିଗଲ ଏକା ନିଶ୍ୱାସକେ?
ଆଉ ବା ଚିତଉ, ଛୁଞ୍ଚି ପତ୍ର, ଚକୁଳି, ଇଟିଲି, ପୋଡ଼ପିଠା।
ସବୁ ଶିଖିଛନ୍ତି।
ଆଜ୍ଞା।
ସବୁ ଶିଖିଛ। କୋଉଠି ଶିଖିକି ଆସିଥିଲ?
ବାପ ଘରେ।
ଆଚ୍ଛା,
ଶାଶୁ ଘରେ ଶାଶୁ ଆଉ କିଛି ଶିଖେଇ ନଥିଲେ?
ନାଇଁ, ମୁଁ ବାପ ଘରେ ସବୁ ଶିଖିଥିଲି।
ସବୁ ଶିଖି ଆସିଥିଲ।
ହଁ ହଁ,
ବଢିଆ ସଂସ୍କାରୀ ମାଟିଏ ଥିବ ସେଠି, ନୁହେଁ?
ଆଜ୍ଞା।
ନିଜ ପିଲାମାନଙ୍କୁ ଏସବୁ ଶିଖେଇଛନ୍ତି?
ହଁ ହଁ।
ଶିଖିଛନ୍ତି ନା ପିଲାମାନଙ୍କ ଦୋଷ ଲୁଚେଇବାକୁ ମିଛ କହୁଛନ୍ତି?
ନାଇଁ ନାଇଁ, ଝିଅ ଗୋଟେ, ସିଏ ମୋଠୁ ଆହୁରି ବହି ଦେଖି ସବୁ।
ଶାଶୁ ଘରକୁ ଗଲାଣି ଝିଅ?
ହଁ।
ଆଚ୍ଛା, ସିଆଡ଼େ ବି ସେମିତି ପିଠା ପିଠା କରୁଛି।
ହଁ।
ଆଚ୍ଛା, ହଉ।
ହଉ, ବଢିଆ। ପଛରେ ଜଣେ ମା ଅଛନ୍ତି, ତାଙ୍କୁ ଦିଅ। ମା ମୋର ନା କ'ଣ?
ହେ ମା,
ଦମୟନ୍ତୀ ସେଣ।
ବୟସ କେତେ ହେଲାଣି?
35 ବର୍ଷ।
କ'ଣ କରୁଛନ୍ତି ସ୍ୱାମୀ?
ଏଇ ଇଲେକ୍ଟ୍ରିକ୍ ଆମ କାମ କରନ୍ତି।
ଆଚ୍ଛା, ଇଏ ପିଠାପଣା ଭିତରୁ ତମେ କୋଉ କୋଉ ପିଠା ତିଆରି କରିଛ ମା?
ଚକୁଳି କରିଛି, ଛୁଞ୍ଚି ପତ୍ର କରିଛି, ଚିତଉ କରିଛି, ମୁଆଁ କରିଛି, ପାନ ଭାଙ୍ଗିଛି, ତାଳ ସଜ ଆଣିଛି।
ହଁ, ଆଉ
ପିଠା କରିବା କୋଉଠୁ ଶିଖିଥିଲ?
ବାପ ଘରୁ।
ସ୍ୱାମୀଙ୍କ ପ୍ରିୟ ପିଠା କ'ଣ?
ସେ ଏଇ କାକେରା ଖାଆନ୍ତି।
ପିଲାପିଲି କେତେ ଜଣ?
ଗୋଟିଏ ପୁଅ।
ଆଚ୍ଛା, ସତ କହିବେ, ରୋଷେଇ ଘରେ ପିଠା କଲାବେଳେ କାହାକୁ ନ ଦେଇ ଆଗେ କେତେ ଥର ଚାଖିଛନ୍ତି? ଲୁଚାନ୍ତୁନି, କୁହନ୍ତୁ।
ନା, ଚାଖିଛି କ'ଣ, ଓଷା ବାର ତ ଆଉ ଚାଖି ହେବନି। ତାପରେ ଏମିତି ଦେଖିବା ଲୁଣ ହେଲା କି ନହେଲା ଟିକେ ଦେଖିବାକୁ।
ଖୁସିରେ ଦେବେ।
ସେଇଥିପାଇଁ ଯାହା ଟିକେ ଟିକେ ଚାଖିକି ପାକସ୍ଥଳୀ ପୂରେଇ ଦେବା କଥା।
ହଁ
ଯିଏ ଦେଖିଲା କ'ଣ ନା ମୁଁ ଚାଖୁଛି ନୁହଁ।
ହଁ ହଁ ହଁ
ଇରେ ନନା, ଗୋଟା ରୋଷେଇଆ ଅଛି ଆମ ଗାଁ ନନାରେ, ସିଏ ତରକାରୀ ଚାଖିବ ଚାଖିବ କହି ଡାବେ ଚାଖିଦେବ, ଲୁଣ ହେଇଛି କି ନାହିଁ ନେଲା ଖାଇଲା, ଲଙ୍କା ହେଇଛି କି ନାହିଁ ନେଲା ଖାଇଲା।
ହଁ, ଚାଖିଲା ଖାଇଲା। କ୍ଷୀରି ମିଠା ଅଛି କି ନାହିଁ
ଶେଷକୁ ଲୋକ ଆଉ ତାକୁ ନେଲେ ନାହିଁ, କହିଲେ 100 ଲୋକଙ୍କ ପାଇଁ ରାନ୍ଧିବୁ, 10 ଲୋକଙ୍କର ଏକା ଖାଇବ।
ନେଲେ ନାହିଁ, ସିଏ ଏକା ଖାଇ ତ ବାଲ୍ଟିରେ ବାଲ୍ଟିରେ ଦେବ।
ହଉ ମା, ବଢ଼ିଆ, ଏମିତି ପିଠାପଣା କରୁଥାଅ, ଆମ ସଂସ୍କୃତି ବଞ୍ଚଉଥାଅ। ଏଇଠି ଆଉ ଜଣେ ମା ଅଛନ୍ତି, ଦିଅ।
ବଢ଼ିଆ। ଏ ମା ସାର୍ କଥା, ମା ନାଁ କ'ଣ?
ସୁଚେତା ପରିଡ଼ା।
ଆଚ୍ଛା, ବାପ ଘର କୋଉଠି?
ପହଙ୍ଗା।
ପୋହଙ୍ଗା।
ରୋଷେଇବାସ କୋଉଠୁ ଶିଖିଥିଲେ ପିଠାପଣା?
ସତ କଥା, ମୋ ଭାଇଙ୍କଠୁ ଆଗ ଶିଖିଥିଲି।
ଭାଇଙ୍କଠୁ। ଘରେ ଭାଇ ଏସବୁ କରନ୍ତି?
ନା, ଯେତେବେଳେ ସେ ରହୁଥିଲେ ବାହାରେ, ଆମକୁ ନେଇ ପଢ଼ଉଥିଲେ ପାଖରେ ରଖିକି।
ହଁ,
ଆଚ୍ଛା, ଭାଇ
ଆଗ ସିଏ ଆମକୁ ଶିଖେଇଥିଲେ।
ସେ ତିଆରି ବି କରିଥିଲେ
ତାପରେ ଭାଉଜ ସେ ରେଲୱେରେ ଅଛନ୍ତି, ରିକ୍ରୁଟମେଣ୍ଟ ଅଫିସର ଅଛନ୍ତି।
ଏବେ ଅଛନ୍ତି, କ'ଣ କରୁଛନ୍ତି? ସେ ଆଜି ମଧ୍ୟ ରୋଷେଇବାସ କରନ୍ତି?
ନା, ସେ ଆମକୁ ଶିଖେଇଥିଲେ ପ୍ରଥମରେ।
ପିଠା ପିଠି ଜାଣିଥିଲେ ଆଉ।
ହଁ, ଯାଇ ତାଙ୍କ ପାଖରେ ରହୁଥିଲୁ, ପଢ଼ୁଥିଲୁ ଆମେ।
ଆଚ୍ଛା
ପ୍ରଥମରେ ସେ ଶିଖେଇଲେ ରୋଷେଇ, କହିଲେ ଏମିତି କରିବ।
ଆଚ୍ଛା,
ଆମେ କରି ଖାଇ କଲେଜକୁ ଯାଉ।
ଆଜ୍ଞା, ଓଡ଼ିଆ ଘରେ ବେଳେବେଳେ ଏମିତି ନୂଆ କଥା ଶୁଣିବାକୁ ମିଳେ। ସବୁ ମା ମାନେ କହନ୍ତି ମୁଁ ମୋ ବାପ ଘରୁ ବୋଉଠୁ ଶିଖିଛି, ମାଠୁ ଶିଖିଛି। କିଛି ମା କହନ୍ତି ମୁଁ ମୋ ଯାଆଠୁ ଶିଖିଛି, କିଛି କହନ୍ତି ମୁଁ ମୋ ବଡ଼ ଭଉଣୀଠୁ ଶିଖିଛି।
ହଁ
ଏଇଠି ଜଣେ ମା କହିଲେ ମୁଁ ମୋ ବଡ଼ ଭାଇଠୁ ଶିଖିଛି। କେବେ କେବେ ଭାଇଟିଏ ଭଉଣୀକୁ ଆଉ କାହା ଘରର ସୁନା ଘରଣୀ କରିବାକୁ କେତେ ଜିନିଷ ସଜେଇ ଦିଏ।
ହଁ।
ଭାଇ ଭଉଣୀର ପାବନ ପବିତ୍ର ସମ୍ପର୍କ ଇଏ। ସଂସ୍କୃତିରେ କେବେ କେବେ ପୁରୁଷ ନାରୀର ଦାୟିତ୍ୱ ନିଏ, କେବେ କେବେ ନାରୀ ବି ପୁରୁଷର ଦାୟିତ୍ୱ ନିଏ। ନୁହେଁ ନା?
ମଲା କ'ଣ ଇଏ ନୂଆ କଥା?
କଣ ଆଉ କ'ଣ ପୁରୁଣା କଥା? ଆଉ ଭାଇ ଶିଖେଇଛି ଭଉଣୀ କି?
ଆରେ ତମ ନୂଆ ବୋଉକୁ ଝାଡ଼ୁ ମାରିବା କିଏ ଶିଖେଇଛି?
ହଁ,
ମୁଁ ଶିଖେଇଛି। କଚା କଚି ସଫାସଫି କିଏ ଶିଖେଇଛି? ମୁଁ ଶିଖେଇଛି। ରୋଷେଇବାସ କିଏ ଶିଖେଇଛି? ମୁଁ ଶିଖେଇଛି। 10 ବର୍ଷ କାଳ କହିଲି ଟୋଟାଲ କୋଉଠି ହାତ ମାରନା, ଟୋଟାଲ ବସ, ମୁଁ ସବୁ କାମ କରିବି। ଆରେ ହେଇ, କାନ୍ଥ ଲିପା ଲିପି ଗୁହାଳ ପୋଛା ତାକୁ ବି ମୁଁ ଜାଣିଛି,
ଆଚ୍ଛା, 10 ବର୍ଷ କାଳ ନୂଆ ବୋଉ ବସିଲେ, ତମେ ତାଙ୍କ ଲୁଗାପଟା ସଫା କଲ,
ସବୁ ସଫା କର। ହସୁଛ କ'ଣ?
ତମେ ରୋଷେଇ କଲ, ନୂଆ ବୋଉ ଖାଇଲେ।
ସବୁ ଯାକ କଟା କଟି ବଟା ବଟି ଜାଳ ଚୁଲି ଜଳା ସବୁ ମୁଁ କଲି।
ନନା, ଏଇଠି ତମକୁ ମୁଣ୍ଡିଆ ମାଇଲି, ତମେ ଗୋଟେ ଭଲ ଗୃହପାଳିତ ସ୍ୱାମୀ, ବଢିଆ ସ୍ୱାମୀ ତମେ।
ହଁ ମୁଣ୍ଡି ଆଉ ହଉ ଏଇଟା ଆଣୁନା, ଯୋଗାଡ଼ କରି ଆଣୁନା, କରି କାଢ଼ିଦେବି ଖାଇବ।
ଆଉ ଡେରି କରନା, ମା ମାନଙ୍କ ହାତକୁ ସମ୍ପର୍କର ଗୁଆ ଦିଅ।
ଦିଅ ଦିଅ, ହଁ ଦିଅ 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 ଦେଇଦିଅ।
ହଁ ମା, ଏ ଦିଟା ଗୁଆ ସେ ମାଙ୍କୁ ବଢେଇ ଦିଅ।
ଆପଣମାନେ ହେଲେ
ଆଜିଠୁ ପ୍ରାର୍ଥନାର ପିଠା କରାଳି ସଦସ୍ୟା, ବୁଝିଲ ନନା?
ହଁ। ଇରେ ହେଇ ନନା, ଇରେ ହେଇ, ସେ ପିଠା ସିଙ୍ଗଡ଼ା ପିଠାକୁ ମା ଛାଣୁଥିଲେ, ଫାଟି ଯାଇଛି ନନା, ସରି ଯାଇଛି, କାହାର ଦୃଷ୍ଟି ପଡ଼ିଛି।
ଓ ଦୃଷ୍ଟି ପଡ଼ିଛି।
ହଁ ନନା,
ଏ ଅନ୍ଧବିଶ୍ୱାସ କଥା କୁହନି।
ହଁ
ଇଏ ଭିତର ତାପମାତ୍ରା ବଢିଗଲା, ବାହାର ଫାଟିଗଲା।
ନା ତେମେ କହିଲେ ମୁଁ ବୁଝିବି।
କିଛି ନାହିଁ, କିଛି ନାହିଁ, ଚାଲ ଚାଲ ଚାଲ।
ଠିକ 10 ବର୍ଷର ମୋର ଅଭ୍ୟାସ। ଇଏ ଆକୁ ଏ ପିଠାକୁ କିଏ ଆଖି ପକେଇଛି।
ହଁ ନନା, କିନ୍ତୁ ମୁଁ ଗୋଟାଏ ମୁଆଁ ଖାଇବି।
ହଁ ହଁ, ମୁଁ ଏଇଆକୁ ନଉଛି ଆଉ।
ହଁ,
ହଉ ଚାଲ ଚାଲ ଚାଲ।
ହଉ ହଉ ହଉ।
ବନ ଫୁଲ ହାରେ ବନ ବିହାରେ ଗୋ, ବନ ବେଶେ ସାଜେ ଦେୟ ଗୋ। ନୀଳ କଳେବର ବଦନ ସୁନ୍ଦର, ଅଧରେ ଅମୃତ ପ୍ରିୟ ଗୋ। ବାଙ୍କ ଚୂଳେ ଖଞ୍ଜା ମଲ୍ଲିମାଳକୁ, ବାଙ୍କ ଚୂଳେ ଖଞ୍ଜା ମଲ୍ଲିମାଳକୁ, ମିଶାଇ ଦେଇଛେ କେତେକେ ଫୁଲକୁ।
ଆହା,
ବାଙ୍କ ଚୂଳେ ଖଞ୍ଜା ମଲ୍ଲିମାଳକୁ, ସେବେତି ଫୁଲର ମକର କୁଣ୍ଡଳ ଯୁଗଳ କନେ ପିନ୍ଧାଅ ଗୋ। ସେବେତି ଫୁଲର ମକର କୁଣ୍ଡଳ ଯୁଗଳ ଶିଆଳେ ମାଳେ ଅଙ୍ଗେ ଦିଅ ଚୁଆ ଚନ୍ଦନ ପରେ ଗଳାରେ ଦିଅ ଗୋ ଶିଆଳେ ମାଳେ।
ନନା, ମୁଁ ଆଜି ଏଇଠି ବସିଲି ଆଉ ନ ଜାଣନ୍ତି।
ଓ ଆଚ୍ଛା ମଉସା, ଇଏ ବାଜା ନା କ'ଣ?
ଆଜ୍ଞା। ଗୋପୀ ଯନ୍ତ୍ର।
ନନା, ଇଏ ଗୋପୀ ଯନ୍ତ୍ର।
ଗୋପୀ ଯନ୍ତ୍ର, ଗୋପୀ ଯନ୍ତ୍ର।
କେତେ ବର୍ଷ ହେଲା ବଜେଇଲେଣି?
20 ବର୍ଷ 30 ବର୍ଷ ହେଲା ବଜେଇଲିଣି।
ଆକୁ କିଏ ଶିଖେଇଲେ ଆପଣଙ୍କୁ?
ରାମ ପଣ୍ଡା ମୋ ଗୁରୁ।
ଏ ନନା, ମତେ ଗୋଟେ ମାରିଲ ନା, ସତରେ ମାରିବ ନା କ'ଣ?
ଆଉ କଣ କହୁଥିଲ?
କାହିଁ ମାରିବି କହିଲ, ପଚାରୁନ।
କାଇଁ କାଇଁ କାଇଁ?
ଏଯାଏଁ ନାଁଟା ପଚାରିଲେନି।
ହଁ,
ନା କ'ଣ?
ଶଙ୍କର ବେହେରା।
ଶଙ୍କର ବେହେରା।
ଆଚ୍ଛା, ଗୁରୁ କିଏ କହିଲେ?
ରାମ ପଣ୍ଡା।
ରାମ ପଣ୍ଡା।
ଆଚ୍ଛା, ବୟସ କେତେ ହେଲାଣି?
ବୟସ 75।
75।
ଆଜ୍ଞା।
ଏବେ ପରିବାର କେମିତି ଚଳୁଛି?
ପରିବାର ଗାଈ ଗୋରୁ ଜଗେଇ
ଯାହା ଯେମିତି ଚଳେ,
ନାମଟି ଠାକୁର ପାଖରେ ନାମଟି କରେଇ।
ଆଚ୍ଛା, ଇଏ ଗୋପୀ ଯନ୍ତ୍ରଟି କେତେବେଳେ କେତେବେଳେ ବଜାନ୍ତି?
ସଦାବେଳେ ମୋର ସନ୍ଧ୍ୟାବେଳେ ଠାକୁର ପାଖରେ।
ଆଚ୍ଛା ମଉସା, ଇଏ ଗୋପୀ ଯନ୍ତ୍ର ବଜେଇ କେତେବେଳେ କେମିତି ଦି ପଇସା ଭଲ ରୋଜଗାର ହୁଏ?
ନା କି ମୁଁ କାହାକୁ ମାଗେନି।
କେହି ବି ଦିଅନ୍ତିନି?
ନା, ମନ ଖୁସିରେ ଯିଏ କିଏ 10 ଟଙ୍କା, କିଏ 5 ଟଙ୍କା, କେଉଁଠି ଅଷ୍ଟ ପଡ଼ିଗଲି, କେଉଁଠି 100 50 ଯାହା ମିଳିଲା।
ଆଚ୍ଛା ମଉସା, ଆଉ ଆଜ୍ଞା ଯାହା ମିଳିଲା।
ମୁଁ ମାଗିବିନି କାହାକୁ ଆଜ୍ଞା।
ଆଚ୍ଛା ମଉସା, କେବେ ଏମିତି ହେଇନି ମାଉସୀ ଆପଣଙ୍କୁ କହିଥିବେ ଭଲ ଲାଗୁନି ଟିକେ ତମ ଗୋପୀ ଯନ୍ତ୍ର ବଜେଇଲ?
ନା,
କେବେ କହିନାହାନ୍ତି?
ସେମିତି କିଛି କହନି।
ସେ କିଛି କହନି।
ଆଚ୍ଛା, ମାଉସୀ କେବେ କେବେ ପଇସା ପତ୍ର ମଗା ଯଚା କରନ୍ତି? ଏବେ କିଛି ମଗା ଯଚା କରନ୍ତି?
ନା। ମୋର ତାର ଛିଣ୍ଡିଗଲେ ମୋ ପଇସାରୁ ଯେଉଁମାନେ ଦିଅନ୍ତି, ମୁଁ ତାର କିଣି ଲଗେଇବି।
ଏ ତାର କେତେ ଟଙ୍କା?
ତାର ଆଜ୍ଞା 100 ଟଙ୍କା ପଡ଼ିବ।
100 ଟଙ୍କା ପଡ଼ିବ। କୋଉଠିକି ଯାଅ ଲଗେଇବା ପାଇଁ?
ରାମ ସବୁ ଚାରି ଛକ।
ଆପଣଙ୍କୁ ଛାଡ଼ି ଯିବାକୁ ଇଚ୍ଛା ହଉନି।
ଆଜ୍ଞା।
ଆଉ ଗୋଟେ ଗୀତ ହଉ।
ହଁ
ଏକ ଦିନେ ଗୋରା ଚାନ୍ଦ ଭକ୍ତଗଣ ଲୟା ସଂକୀର୍ତ୍ତନ କରେ ଗୋରା ଆନନ୍ଦିତ ହୋୟା।
ଆହା।
ହେସେ କେନ୍ଦେ ନେଚେ ଯାଏ ପ୍ରେମର ତରଙ୍ଗେ ସର୍ବଭକ୍ତ ସଙ୍ଗେ ଲୟା ନାଚେ ପ୍ରଭୁ ରଙ୍ଗେ।
ହଁ
ସର୍ବଭକ୍ତ ନିଏ ଗୋରା ନେଚେ, ସର୍ବଭକ୍ତ ନିଏ ଗୋରା ନେଚେ, যার দেখে তারে প্রেম যাচ্ছে, সর্বভক্ত নিয়ে গোরা নেচে, প্রেমর তরঙ্গে ভূমিতে পড়ে, প্রেমর তরঙ্গে ভূমিতে পড়ে, হাসিয়া কান্দিয়া নাচিয়া গড়ে, প্রেমর তরঙ্গে ভূমিতে পড়ে।
ହଁ। ଆଚ୍ଛା ଆଚ୍ଛା, ରୁହ ମଉସା।
ଏ ନନା,
ଆଜ୍ଞା।
ହଁ
ମଉସାକୁ ତ ପ୍ରଶଂସା କରିବ।
ହଁ, କଣ କୁହ?
ଏଇଠି ଆଉ ଗୋଟାଏ କଥା, ନିମାପଡ଼ା ମାଟିରେ ଆମ୍ପର ଗାଁରେ
ହଁ,
ଆମେ ନିମାଇଙ୍କର ଭଜନ ଶୁଣୁଛେ, ଚୈତନ୍ୟଙ୍କର, ପୁଣି ବଙ୍ଗଳା ଭଜନ,
ଆଜ୍ଞା।
ବଙ୍ଗଳା ଭଜନ।
ବଙ୍ଗଳା କୀର୍ତ୍ତନ ନଦିଆ କହୁଛନ୍ତି ଆପଣ।
ହଁ ହଁ, ନଦିଆ।
ନିମାପଡ଼ା ନାମକରଣ ବି ହେଇଛି ନିମାଇଙ୍କ ପାଇଁ।
ଆଜ୍ଞା।
ହଁ,
ଆଜି ବି ନିମାଇଙ୍କର ମଠ ନିମାପଡ଼ାରେ ଅଛି, ଆପଣଙ୍କ ତୁଣ୍ଡରେ ନିମାଇଙ୍କର ନଦିଆ ଅଛି।
ବାସ୍। ହଁ,
ବାବା, ପଦଟିଏ ଭଗବାନଙ୍କର ବିଶିଷ୍ଟ କଥା ବସ୍ତୁକୁ ନେଇକିରି ପଦଟିଏ ଶୁଣିଥା। କଲା ଇଏ ଆରେ ଇଏ ମାନସରେ ଆଉ ୟା ନୀଳାଚଳେ ଉଡ଼େ ବାନା, ସେ ନୀଳାଚଳ ଚୂଳ ମୁକୁଟ ମଣିକି, ସେ ନୀଳାଚଳ ଚୂଳ ମୁକୁଟ ମଣି, ଆଉ ଏ ଜ୍ଞାନ ନେତ୍ରେ ଥରେ ଅନା ଆରେ। ଭକ୍ତ ବସିକିରି ଭଗବାନଙ୍କୁ ଚିନ୍ତା କରୁଛି। ମଧ୍ୟମ ପାଣ୍ଡବ ଅର୍ଜୁନ ଡାକୁଛି, ହେ ଦୟାମୟ, କେବେ ଆପଣଙ୍କର ସାନ୍ନିଧ୍ୟ ଆଜି ଲାଭ ହେବ ହେ? ଅତ୍ୟନ୍ତ ଭାବ ସହିତ ଡାକିଲା ଓଡ଼ିଆ ସାହିତ୍ୟର ମେରୁଦଣ୍ଡ।
ହେ, ଉଠିଲ ଉଠିଲ, କଣ ଚାଲିଛି ଏଠି?
ଆରେ ପୁଅ, ଓଡ଼ିଆ ସାହିତ୍ୟର ମେରୁଦଣ୍ଡ ଭାଗବତ ପଦଟିଏ।
ଇରେ ହେଇ ନନା,
ହଁ, ଭାଗବତ ପଦଟିଏ ଶୁଣୁ।
କହିଲା, ଇଏ ତୋତେ ଯେ ସେଇଆ ଦେଖଇ ନୟନ, ଇଏ କି ତପ ତାର ପ୍ରୟୋଜନ, କି ତପ। ଆରେ ମଣିଷ ଜୀବନରେ ବଡ଼ ଲାଭ ସେ ଭଗବତ କରୁଣା ଯିଏ ଲାଭ କରିଛି ରେ, ଭଗବାନଙ୍କୁ ଗୋଟାଏ ଥର ଦେଖିପାରିଲା ବା ତାଙ୍କ କାର୍ଯ୍ୟରେ ଯୋଗ ଦେଇ ସନ୍ତୁଷ୍ଟ କରିପାରିଲା, ଏ ଜୀବନ ଧନ୍ୟ ହେଇଯିବ। ସେଦିନ ମଧ୍ୟମ ପାଣ୍ଡବ ଅର୍ଜୁନ ଡାକୁଛି ଗୋଟାଏ ପଦ, ଏ ରାଗରାଗିଣୀରୁ ଗୋଟା ପଦ ଟିକେ ଶୁଣିଥା। କହିଲା, ହେ ଦୟାମୟ, କହିଲା, ଇଏ କ୍ଷୀର ସାଗର, ଆରେ ଇଏ କ୍ଷୀର ସାଗର, ହଁ ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁ କମ୍ପା କ୍ଷୀର ସାଗର ଆଗେ ଯୁଗଳ
ରହିଯା।
ବଢିଆ ପାଲା ନନା।
ବଡ଼ ବଢିଆ ଲାଗୁଥିଲା।
ଗାୟକ ଭାଇନାଙ୍କ ନାଁ କ'ଣ?
ସୁନୀଲ କୁମାର ମହାପାତ୍ର।
ସୁନୀଲ କୁମାର ମହାପାତ୍ର। ବୟସ କେତେ ହେଲାଣି ଆଜ୍ଞା?
ବୟସ ହେଇଗଲାଣି 48।
ଏଇ ଗାଁ?
48।
ଆଜ୍ଞା ଆଜ୍ଞା।
ଏଇ ଗାଁ ଆପଣଙ୍କର?
48 ବର୍ଷ।
ହଁ ନନା।
ପାଲା ଗାଇଲେଣି କେତେ ବର୍ଷ?
ପାଲା ଗାଇବା ହେଇଗଲାଣି 25 ବର୍ଷ।
ଗୁରୁ କିଏ?
ଗୁରୁ ପ୍ରଥମ ଗୁରୁ ଲୋକନାଥ ପ୍ରଧାନ, ଦ୍ୱିତୀୟ ଗୁରୁ ବିଶ୍ୱନାଥ ସାହୁ।
ଆଜ୍ଞା।
ଗୁରୁ ଏବେ ଦି ଜଣ ଯାକ ଅଛନ୍ତି।
ନାଇଁ, ଜଣେ ଗଲେଣି, ଆଉ ଜଣେ ଅଛନ୍ତି।
ଉଭୟ ନିମାପଡ଼ା ଅଞ୍ଚଳର।
ନାଇଁ, ଜଣେ ଆମ ଏଇ ସ୍ଥାନୀୟ ନିମାପଡ଼ାର, ଆଉ ଜଣେ ଭୁବନେଶ୍ୱର।
ଆଉ ଆଚ୍ଛା, ସେମାନଙ୍କୁ ଗୁରୁ କରି ଆପଣ ପାଲା ଶିଖିଲେ,
ଆଜ୍ଞା।
କେତେ କେତେ ଖଣ୍ଡ ବହି ଜୀବନ କାଳ ଭିତରେ ଶିଖିଲଣି?
ବହି ଶିଖିଛି, 42 ଖଣ୍ଡ ବହି ଶିଖିଛି।
42 ଖଣ୍ଡ ଶିଖିଛ?
ଆଜ୍ଞା
ସବୁ 42 ଯାକ ସବୁ ମନେ ଅଛି?
ଆଜ୍ଞା। ସେ ହଁ, ଆଉ ଏଠି ଥରେ ଯୋଉଟା ଗାଇଲେ ଆଉ ଦ୍ୱିତୀୟ ଥର ଗାଇବାନି, ଆରଟା ଗାଇବା, ଆଉ ଏମିତି ଆଉ।
ସବୁ ଯାକ ପରିବେଷଣ କରି ସାରିଛନ୍ତି? ଆଚ୍ଛା, ଯୋଉଦିନ ଶିଖିଲ ପ୍ରଥମ ପାଲା କୋଉଠି କରିଥିଲେ?
ହଁ, ପ୍ରଥମ ପାଲା ଗାଇଥିଲୁ ଆମ ଠାକୁରଙ୍କ ପାଖରେ।
କାହିଁ ଶାରଳାଙ୍କ କତିରେ ଗାଁ ଥିବା ଆମେ ଶୁଣିଛୁ।
ପ୍ରଥମ ପାଲା ତ ମୁରବୀ ମାନେ ସେତେବେଳେ ଥିଲେ, ଆମେ ତ ପିଲା ଲୋକ ସେତେବେଳେ। ସେ କହିଲେ ଏଇଠି ଆଗ ଠାକୁରଙ୍କ ପାଖରେ ଅନୁକୂଳ କର।
ଆଚ୍ଛା,
ତେଣୁ ଏଇଠୁ ଅନୁକୂଳ କରାଗଲା।
ଏଇଠୁ ଅନୁକୂଳ କରାହେଲା।
ଆଚ୍ଛା, ବାହା ହେବା ଆଗରୁ ପାଲା ଗାଉଥିଲେ ନା ବାହା ହେବା ପରେ ପାଲା ଗାଇଲେ?
ନାଇଁ, ବାହା ହେବା ପୂର୍ବରୁ।
ପାଲା ଗାଉଥିଲେ।
ଆଜ୍ଞା।
ଆପଣଙ୍କ ପାଲା କେବେ ଆପଣଙ୍କ ସହଧର୍ମିଣୀ ଦେଖିଛନ୍ତି?
ନାଇଁ, ସେ ଦେଖିନଥିଲେ ସେତେବେଳେ।
ତାପରେ
ଏଯାଏଁ ମଧ୍ୟ ଦେଖିନାହାନ୍ତି।
ନାଇଁ, ଆସିବା ପରେ, ଆମ ଘରକୁ ଆସିବା ପରେ ଦେଖିଲେ।
ଆପଣଙ୍କ ପ୍ରଥମ ପାଲା ଦେଖିକି ଆପଣଙ୍କ ସହଧର୍ମିଣୀ କ'ଣ କହିଥିବେ?
ହଁ, କହିଲେ ତ କହିଲେ, ସମସ୍ତେ କୁହନ୍ତି ଭଲ ବୋଲି, ମୁଁ ଜାଣିନଥିଲି ତମେ ଏତେ ସୁନ୍ଦର ଭାବରେ ଗାଅ।
ଆଜି ଦେଖିଲି
ଆଜି କିନ୍ତୁ ଜାଣିଲି ଭଲ ନୁହଁ, ବହୁତ ଭଲ।
ଆଉ ରାତି ସାରା ସେଦିନ ଶୋଇନଥିବେ ବି, ଫୁସୁ ଫୁସୁ ଗପସପ ଗପସପ ଚାଲିଥିବେ, ବଢିଆ
ବହୁତ ଭଲ।
ହେ ମୃଦଙ୍ଗିଆ ଭାଇ ଠିକ ଜାଗାରେ ବଜେଇଦେଲେ।
ଦେଖାଯାଉଥିଲ। ହଁ,
ଆଚ୍ଛା ଭାଇନା, ଗୋଟିଏ ପାଲା ଗାଇଲେ ଆଜିକାଲି କେତେ ଟଙ୍କା ମିଳୁଛି?
ହଁ, କୋଉଠି 4000, କୋଉଠି 5000, 6000, ଏମିତି ଆଉ।
ଯାହା ହଉ, ବଢିଆ ବଢିଆ।
ହଉ, ଏ ଭାଇଙ୍କି ଟିକେ ଦିଅନ୍ତୁ। ଭାଇ, ମୋର ନାଁ କ'ଣ?
ମହେନ୍ଦ୍ର କୁମାର ପଣ୍ଡା।
କେତେ ବର୍ଷ ହେଲାଣି ପାଲା ଗାଇଲେଣି?
ପାଲା ଗାଇବା 30 ବର୍ଷ ହେଲାଣି।
ବୟସ କେତେ ହେଲାଣି?
ବୟସ ବର୍ତ୍ତମାନ 51।
51।
ଆଜ୍ଞା।
ଏଇ ଜଣେ ଗାୟକଙ୍କ ସହିତ ଗାଉଛନ୍ତି ନା ବିଭିନ୍ନ ଜାଗାରେ ଚରଣ ନନା ଭାଷାରେ ଚୁଲି ପଡ଼ିଛି?
ହଁ, ବିଭିନ୍ନ ଜାଗାରେ 12ଟା ଚୁଲି ପାରିଥିବେ, ଆଉ
ନା ନା, ଦୁଇ ଜାଗା ପରେ ତୃତୀୟ ଜାଗାକୁ ମୋତେ ସାର୍ ନିମନ୍ତ୍ରଣ କରିଛନ୍ତି। ମୁଁ ଆଜ୍ଞା।
ମୋଟେ 3ଟା ଚୁଲି ପାରିଛ।
ଆଚ୍ଛା, ଖାଲି ପାଲା କରନ୍ତି ନା ଆଉ କ'ଣ ବୃତ୍ତି ଅଛି?
ନାଇଁ, ବୃତ୍ତି ଆଜ୍ଞା ମୋର ହେଉଛି ମୁଁ ବ୍ରାହ୍ମଣ ଲୋକ, ରୋଷେଇବାସ ମଧ୍ୟ କରେ ଆଉ।
ନିଜ ରୋଷେଇଆ?
ଆଜ୍ଞା।
ହେ ବଢ଼ିଆ କଥା ନନା। ଆଉ କ'ଣ, ଯୋଉଠିକି ଗଲେ ଦିନରେ ରୋଷେଇ କଲେ, ରାତିରେ ପାଲାରେ ଠିଆ ହେଲେ, 2 in 1।
ହଁ, ରୋଷେଇ ନା ଶୁଣିଲା। ହୁଁ 2 in 1। ଆଚ୍ଛା, ଭାଇଙ୍କର ଭଏସ ନନା ମୁଁ ଦେଖୁଥିଲି ଭାରି ଘଟଘଟି ଭଳିଆ ଭଏସ, ଆଉ ଯେତେବେଳେ ଗାଉଥିଲେ 10 ଶିର ଦୁଇ ହେଇଯାଉଥିଲା।
ହଉ,
ଆଉ ପ୍ରଭାସ ଯଜ୍ଞରୁ ପଦେ ଗାଇଲେ ଭାଇ।
ହଁ,
ସ୍ଥିର ନରେ ସ୍ଥିର ଚିତରେ ବିଚାର, ଏ ଧରା ଧାରଣ କିରତି ହେ। ସ୍ଥିର ଚିତ ଘୋର ଅଘ ଅଦ୍ରି ନାଶେ, ଅଶ୍ୱିନୀ ଯା ପୁଣ୍ୟ ନିଶି ଅଶ୍ୱିନୀ ଯା।
ହଁ, ବାସ୍, ବଢିଆ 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 ବଢିଆ।
ଏ ବାୟକ ଭାଇଙ୍କୁ ଟିକେ ଦିଅନ୍ତୁ। ଭାଇ, ମୋର ନାଁ କ'ଣ?
ସୁକାନ୍ତ ଦାସ।
ମଥାରେ ରାମାନନ୍ଦୀ ଚିତା, ରାମାନନ୍ଦୀ ସମ୍ପ୍ରଦାୟର ନା ପାଲା ପାଇଁ ଏମିତି ପିନ୍ଧିଛନ୍ତି?
ନାଇଁ, ମୁଁ ସମ୍ପ୍ରଦାୟ ବୈଷ୍ଣବ ଲୋକ।
ବୈଷ୍ଣବ ଲୋକ, ବୈଷ୍ଣବ ପରିବାରର ଲୋକ।
ଆଜ୍ଞା।
ପାଲାକୁ କେମିତି ଆସିଲେ?
ପାଲା ମାମୁଁ କରୁଥିଲେ ପାଲା।
ଆଗରୁ ମାମୁଙ୍କ ଦ୍ୱାରା ପ୍ରଭାବିତ ହେଲେ।
ଆଜ୍ଞା। ଆଜ୍ଞା।
କିନ୍ତୁ ପାଲାରେ ଝାଞ୍ଜ ନ ବଜେଇ ଗାୟକ ନ ହେଇ ମୃଦଙ୍ଗ ବାୟକ କେମିତି ହେଇଗଲେ?
ଆମର ବୃତ୍ତି ହେଉଛି ଏଇଟା ବୈଷ୍ଣବଙ୍କର।
ବୃତ୍ତି ହେଉଛି ମୃଦଙ୍ଗ ବାଦନ, ନାମ ସଂକୀର୍ତ୍ତନ ସହିତ ମୃଦଙ୍ଗ ଚାଲିବ,
ଆଜ୍ଞା।
ସଂକୀର୍ତ୍ତନ ସହିତ ମୃଦଙ୍ଗ
ଆଜ୍ଞା ଆଜ୍ଞା।
ତା ସହିତ ଏଇଟା ଯୋଡ଼ି ହେଇଗଲା ପାଲାଟା।
ଆଜ୍ଞା ଆଜ୍ଞା।
ହଉ, ଏବେ ବୈଷ୍ଣବ ଜୀବନ କେମିତି ବିତୁଛି?
ଏମିତି ଆମର ଅଷ୍ଟପ୍ରହରୀ ପୂଜା କରୁଛୁ, ପାଲା ଚାଲିଛି, ପ୍ରବଚନରେ ବି ବଜାଏ, ମୃଦଙ୍ଗ ବଜାଏ।
ଆଚ୍ଛା ଆଚ୍ଛା ଆଚ୍ଛା। କୋଉ କୋଉ ପ୍ରବକ୍ତାଙ୍କ ପାଖରେ ବଜେଇଛନ୍ତି?
ମୁଁ ସନ୍ତୋଷ ସାହୁ ଯୋଉ ଗୋବର, ଦୀର୍ଘ 14 ବର୍ଷ ତାଙ୍କ ସାଙ୍ଗେ ଥିଲି।
ଆଜ୍ଞା।
ତାଙ୍କ ସହିତ ବଜେଇ।
ହଉ, ବଢ଼ିଆ ହେଲା ନନା, ଡେରି କର ନା, ସମ୍ପର୍କର ଗୁଆ ବଢ଼ାଅ।
ହଁ, ସେ ଭାଇ ମନ ଦୁଃଖ କରିବେ।
ଏ ଭାଇଙ୍କ ଆଡ଼କୁ ଯିବା।
ମା କାଳିକା ମାତା
କାଳିକା ମାତା କାହିଁକି କହିଲ ନନା?
କଳା ଡ୍ରେସ୍ ପିନ୍ଧିଛନ୍ତି, ପୁରା କାଳୀ ମା କାଳୀ ଭଳିଆ ଦେଖାଯାଉଛି।
ହଉ ଭାଇ, ନା କ'ଣ?
ଶରତ ଚନ୍ଦ୍ର ପ୍ରଧାନ।
ବୟସ କେତେ ହେଲାଣି?
ବୟସ 62।
କେତେ ବର୍ଷ ହେଲାଣି ପାଲା ଗାଇଲେଣି?
ହଁ, 40 ବର୍ଷ ନବ।
40।
40 ବର୍ଷ ହେଲାଣି।
ହଁ,
କୋଉ କୋଉ ଗାୟକଙ୍କ ପାଖରେ ଗାଇଛନ୍ତି?
ହଁ, କାଳନ୍ଦୀ ବାରିକ, ଯୁଗଳ ବଳ।
ଆଚ୍ଛା, ଆଜିକାଲି କ'ଣ କରୁଛନ୍ତି, ବୃତ୍ତି କ'ଣ?
ବୃତ୍ତି ପାଲା ଅଛି ଆଉ ବିଲ ଚାଷବାସ ଅଛି।
ହଉ ଭାଇ, ଯା ହଉ, ଭଲ ଲାଗିଲା। ଯା ବେକରେ ହନୁମାନ ପଇସା ପକେଇଛ ନୁହଁ? ହଉ ହଉ, ବଢ଼ିଆ। ହଉ ନନା, ଗୁଆ ଦେଇଦେ, ପଳେଇଆ।
ହଉ ଆଜ୍ଞା, ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ। ସମ୍ପର୍କର ଗୁଆ ଆପଣମାନଙ୍କ ହାତରେ। ଆପଣମାନେ ହେଲେ ପ୍ରାର୍ଥନାର ପାଲା ସଂସ୍କୃତି ରକ୍ଷକ ସଦସ୍ୟ।
ହଁ, ନାଇଁ ନନା, ହଁ,
ଆଉ ଡେରି କରିବା ନାହିଁ ନନା, ଏଠୁ ଝଟ ଯିବା। ଚାଲ ଚାଲ, ଯୋଉ ବାଟେ ଆସିଥିଲେ ସେଇ ବାଟେ ପଳେଇବା।
ବାଟ ଛାଡ଼, ବାଟ ଛାଡ଼। ଜୟ ଜଗନ୍ନାଥ।
ଘରୁ ବାହାରିଲି ଅନୁକୂଳ କଲି, ଚାହିଁଲି ଚଉଦିଗକୁ ଅଭୟା ଚାହିଁଲି, ଆଉ ଚଉଦିଗ ମାତ ହେବୁ ପ୍ରସନ୍ନ ଲୋ ଜନନୀ, ମୁଁ ମାଗିଲି ଶିବ ତୁମକୁ। ଆରେ ଘରୁ ବାହାରିଲି ଅନୁକୂଳ କଲି, ଚାହିଁଲି ଚଉଦିଗକୁ ଅଭୟା ଚାହିଁଲି ଚଉଦିଗକୁ, ଚଉଦିଗ ମାତ ହେବୁ ପ୍ରସନ୍ନ ଲୋ ଜନନୀ, ବର ମାଗିଲି ତୁମକୁ।
ଆହା।
ଆଉ ପ୍ରଥମେ ବନ୍ଦିଲି ଶ୍ରୀ ଗୁରୁ ଚରଣ, ବାହାରେ ଆଖଡ଼ା ଘରୁ ଅଭୟା ବାହାରେ। ଆଉ ଦ୍ୱିତୀୟ ବନ୍ଦିଲି ଜଗମୋହନ ଜଗବନ୍ଧୁ କଣ୍ଠେ ବାସି ପାପ। ଆଉ ତୃତୀୟ ବନ୍ଦିଲି ସର୍ବସ୍ୱ ବାଦନ, ପାତାଳେ ବନ୍ଦିଲି ନାଗ ଅଭୟା ପାତାଳେ ବନ୍ଦିଲି ନାଗ। ଚତୁର୍ଥ ବନ୍ଧୁଛି ଗ୍ରାମ ଦେବତୀଙ୍କୁ ଜନନୀ ଭୁବନସ୍ଥ ବନ୍ଦିଲି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।